ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ବିଏସ୍ ଷ୍ଟଡି ସର୍କଲକୁ। ତ ଆପଣମାନେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ, ତ ସେମାନଙ୍କୁ ଆପଣମାନଙ୍କର ଯେଉଁମାନେ SC ST କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, 1000 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ମିଳିବ। କେମିତି ମିଳିବ ଏବଂ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ଯେଉଁ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ତା ପାଇଁ କୋଚିଂ ରହିବ ଏବଂ ଏଥିର ଲାଷ୍ଟ ଡେଟ୍ କେବେ, କେମିତି ଆପ୍ଲାଏ କରିବେ, ଆପଣଙ୍କର କୋର୍ସ କେବେଠୁ ଷ୍ଟାର୍ଟ ହେବ, କୋର୍ସର ସେଣ୍ଟର କେଉଁଠି ରହିବ, କାହିଁକି ନା ଆପଣମାନେ ଯଦି ପ୍ରିପାରେସନ୍ କରିବେ କେଉଁଠି ଆସିକି ଫ୍ରିରେ ପଢ଼ିପାରିବେ ଏବଂ SC ST ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ପ୍ରତି ମାସରେ ଯେଉଁ 1000 ଟଙ୍କା ମିଳିବ ସେଇଟା କେମିତି ମିଳିବ, କ'ଣ କଲେ ମିଳିବ, ତ ନିହାତି ରୂପରେ ସବୁକିଛି ଡିଟେଲ୍ସ ଦେଖିବା। ଏଇ PDFଟିକୁ ଡିଟେଲ୍ସ ପଢ଼ିବା, ଡିଟେଲ୍ସ ଜାଣିବା, କ'ଣ ରହିଛି, କେମିତି ରହିଛି, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇନେବି। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଅଫିସିଆଲ ୱେବସାଇଟ୍ରୁ ଅଫିସିଆଲ ଲେଟରଟେ ଆପଣଙ୍କର ଆସିଛି, ଯେଉଁଟାକି ଆପଣଙ୍କ NCSC ତରଫରୁ ଆସିଛି, ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ସେଣ୍ଟରରୁ ଆସିଛି, ଭୁବନେଶ୍ୱରରୁ। ତ ଦେଖିପାରୁଥିବେ ସବଜେକ୍ଟ କ'ଣ ରହିଛି: Advertisement of free of cost and stipendiary coaching training to SC ST job seeker through NCSC for SC ST regarding. Okay, ତ ଆପଣଙ୍କର ଯେଉଁ SC ST students ରହିଲେ, ଯେଉଁମାନେ ବି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ କେମିତି ଷ୍ଟାଇପେଣ୍ଡ ମିଳିବ ଏବଂ କେମିତି ସେମାନେ ଫ୍ରି ଅଫ୍ କଷ୍ଟରେ କୋର୍ସ ପାଇପାରିବେ ଏବଂ ଆପ୍ଲାଏ ଡେଟ୍ କେବେ ରହିବ, ସେ ବିଷୟରେ ଡିସ୍କସନ୍ କରିବା। ଓକେ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ କୋର୍ସ ରହୁଛି ସେଇଟା ଆପଣଙ୍କର ଛଅଟି ଟାଇପ୍ର କୋର୍ସ ରହୁଛି। କ'ଣ କ'ଣ କୋର୍ସ ରହୁଛି ୟା ପରେ ମୁଁ ଆପଣଙ୍କୁ ଜଣେଇଦେବି। ଏବଂ ଏହାର ଆପ୍ଲାଏ ଡେଟ୍ କଥା ଯଦି କହିବି, ତାହେଲେ ଆପଣମାନଙ୍କର ଷ୍ଟାର୍ଟ ହେଇସାରିଲାଣି ଏବଂ 31 ମେ ଏହାର ଲାଷ୍ଟ ଡେଟ୍ ରହିଛି। ବଟ୍ ଆପଣଙ୍କର 31 ମେ ପରେ ବି ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର 16 ଜୁନ୍ ରହିଛି ଲାଷ୍ଟ ଡେଟ୍। 16 ଜୁନ୍ ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ କୋର୍ସ ଷ୍ଟାର୍ଟ ହେଇଯିବ 1 ଜୁଲାଇ ଠାରୁ ଆପଣଙ୍କର କୋର୍ସ ଷ୍ଟାର୍ଟ ହେଇଯିବ, କିନ୍ତୁ ଆପଣମାନେ 16 ଜୁନ୍ ଭିତରେ ଆପଣମାନେ ଆପ୍ଲାଏ କରିବା ଦରକାର। କେମିତି ଆପ୍ଲାଏ କରିବେ? ତ ଏଇଟା ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ ହେବ। କେମିତି ଅଫଲାଇନ୍ରେ ଆପ୍ଲାଏ ହେବ ଏବଂ ଆଡ୍ରେସ୍ କ'ଣ ଦେବେ, କ'ଣ କ'ଣ ଆପଣଙ୍କର ଦରକାର, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇଦେବି। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ 16 ଜୁନରେ ଲାଷ୍ଟ ଡେଟ୍ ରହିଛି, ତା ପୂର୍ବରୁ ଆପଣମାନେ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏବଂ ଯଦି ମୁଁ କହିବି ଯେଉଁ କୋର୍ସ ରହିଛି, ତ ଏଇ କୋର୍ସରେ ଆପଣଙ୍କର କ'ଣ କ'ଣ ସବୁ କୋର୍ସ ରହିବ, ଆପଣଙ୍କର ଏଇଠି ଦେଖିପାରୁଥିବେ ସ୍ପେଶାଲ କୋଚିଂ ସ୍କିମ୍ ଗୋଟିଏ ବର୍ଷର ରହିବ ଆପଣଙ୍କର। ଏବଂ ଏଇ ଯେଉଁ 1000 ଟଙ୍କା SC ST ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳିବ, ସେଇଟା ଏଇ ଗୋଟିଏ ବର୍ଷ ପାଇଁ ହିଁ ମିଳିବ। ଆପଣଙ୍କର 1000 ପର୍ ମନ୍ଥ ଗୋଟିଏ ବର୍ଷ ପାଇଁ ମିଳିବ। ଯଦି ମୁଁ କହିବି, ତାହେଲେ ଆପଣଙ୍କର 12,000 ଟଙ୍କା ଆପଣଙ୍କୁ ମିଳିବ। ତ ନିହାତି ରୂପରେ ଆପଣଙ୍କର ଯଦି ଏଇ ଛଅଟି ଟାଇପ୍ କୋର୍ସ ଭିତରୁ ଯେଉଁଟା କରୁଛନ୍ତି ଏବଂ ସେଣ୍ଟର କେଉଁଠି ରହିବ, ଆପଣଙ୍କ ଭୁବନେଶ୍ୱର ଆସିବାକୁ ପଡ଼ିବ, ନଚେତ ଆପଣଙ୍କର ଆହୁରି ମଧ୍ୟ ସେଣ୍ଟର ଅଛି। ଆପଣ ଏଇଠି ଦେଖିପାରୁଥିବେ, ଭୁବନେଶ୍ୱରରେ ରହିଛି, ଆପଣଙ୍କ ଚେନ୍ନାଇରେ ରହିଛି, ଦିଲ୍ଲୀରେ ରହିଛି, ବାଙ୍ଗାଲୋରରେ ରହିଛି, ଗୁଆହାଟୀରେ ରହିଛି, ଆପଣଙ୍କର ହାଇଦ୍ରାବାଦରେ ରହିଛି, ଜବଲପୁରରେ ରହିଛି, ଜୟପୁରରେ ରହିଛି, ଜଳନ୍ଧରରେ ରହିଛି। ଓକେ, ଏତେ ସବୁ ସେଣ୍ଟର ରହିଛି, କିନ୍ତୁ ଓଡ଼ିଶା ଷ୍ଟୁଡେଣ୍ଟମାନଙ୍କ ପାଇଁ ମୁଁ କହିବି ଭୁବନେଶ୍ୱର ହିଁ ବହୁତ ବେଷ୍ଟ ରହିବ। ତ ଏଇ ଛଅଟା ଟାଇପ୍ର କୋର୍ସ ଭିତରୁ ଆପଣମାନେ ଯେଉଁଠି ବି ଯଦି କରିବେ, ଆପଣଙ୍କର ଗୋଟିଏ ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ପର୍ ମନ୍ଥ ମିଳିବ ଆପଣଙ୍କୁ SC ST ଷ୍ଟୁଡେଣ୍ଟସ୍ମାନଙ୍କୁ। ଓକେ, ଏବଂ ଆପଣଙ୍କର ଏଜ୍ କେତେ ରହିବା ଦରକାର, ଆପଣମାନେ ଏଇଠି ଦେଖିପାରୁଥିବେ। ଆପଣଙ୍କର ଏଜ୍ ରହୁଛି 18ରୁ 30 ବର୍ଷର ରହିବ। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍ କରିଥିବେ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦରକାର ହେବ। କେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦରକାର ହେବ, ସେଇଟା କେମିତି ପାଇବେ, ମୁଁ ଆପଣଙ୍କୁ ମଧ୍ୟ କହିଦେବି। ଓକେ, ତ ଆପଣମାନେ ଏଇଠି ଦେଖିପାରୁଥିବେ କ'ଣ କ'ଣ କୋର୍ସ ରହିଛି। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଛି 10th +2। ଆପଣଙ୍କର +2 ଯଦି ସାରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ବର୍ଷ। ଏଇଠି କିନ୍ତୁ ଆପଣଙ୍କର 18ରୁ 27 ବର୍ଷ ରହିଛି। ଆପଣଙ୍କର ଏଇ କୋର୍ସ ଯଦି କରୁଛନ୍ତି, ତାହେଲେ ଆପଣଙ୍କର ଏଜ୍ ଲିମିଟ୍ 18ରୁ 27 ବର୍ଷ ରହିବ। ଓକେ, ଏବଂ ଆପଣଙ୍କର 1/7/2025ରୁ କୋର୍ସ ଷ୍ଟାର୍ଟ ହେଇଯିବ ଏବଂ ଆପଣଙ୍କର ଫ୍ୟାମିଲି ଇନକମ୍ ଆପଣଙ୍କର 3 ଲକ୍ଷ ପର ଆନମ୍ ଠାରୁ କମ୍ ହେଇଥିବା ଦରକାର। ଏଥିରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ହେବ। କ'ଣ ଦରକାର ହେବ, କେମିତି ଦରକାର ହେବ, ସେଇ ବିଷୟରେ ମୁଁ ଆପଣଙ୍କୁ କହିଦେବି। ଏବଂ ଆପଣଙ୍କ ଫ୍ୟାମିଲି ଇନକମ୍ 3 ଲକ୍ଷରୁ କମ୍ ହେଇଥିବା ଦରକାର ଏବଂ ସେଥିରେ ଥିବା ବୁକ୍ ଏବଂ ଷ୍ଟେସନାରୀ ଜିନିଷ ଯାହା ବି ଆପଣଙ୍କର ବୁକ୍, ଆପଣଙ୍କର ଯାହା ବି ପଢ଼ିବା ପାଇଁ ଦରକାର, ସବୁକିଛି ଫ୍ରିରେ ମିଳିବ। ଓକେ, 1/7/2025ରୁ ଆପଣଙ୍କର କୋର୍ସଟି ଷ୍ଟାର୍ଟ ହେଇଯିବ। ଓକେ, ଆଉ କ'ଣ ରହିଛି ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଆପଣମାନେ ଅଫଲାଇନ୍ରେ ୟାକୁ ଆପ୍ଲାଏ କରିବେ। କ'ଣ ରହିବ ଆପ୍ଲିକେସନ୍ ଫର୍ମରେ, ଆପଣମାନେ ଏଠି ଦେଖିପାରୁଥିବେ, National Career Service Centre for SC ST Bhubaneswar କିମ୍ବା ଆପଣମାନେ ଯେଉଁଠି ବି ପକାଇବାକୁ ଚାହୁଁଛନ୍ତି, ସେଇଠି ଆପଣମାନେ ସେଣ୍ଟର ପକାଇ ପାରିବେ। ଓକେ, ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ବିଏସ୍ ଷ୍ଟଡି ସର୍କଲ୍ ଅଫିସିଆଲରେ। ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ ବିଏସ୍ ଷ୍ଟଡି ସର୍କଲ୍ ଅଫିସିଆଲ, ନହେଲେ ମୁଁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ଯାଇ ଏଇ PDFଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଆପଣମାନେ ଅଫଲାଇନ୍ରେ ପକାଇବେ ତ ନିହାତି ରୂପରେ ୟାକୁ ପ୍ରିଣ୍ଟ ଆଉଟ୍ ବାହାର କରି।
କରିବାକୁ ପଡ଼ିବ। ଏବଂ ଏଥିରେ ଆପଣଙ୍କର ଫଟୋଗ୍ରାଫ ଦରକାର ରହିଛି। ଏବଂ ଏଥିରେ ଆପଣଙ୍କର କେଉଁ ସ୍କିମ୍, ଏଇଠି ଆପଣମାନେ ଫିଲ୍ଅପ୍ କରିଦେବେ। ଆପଣଙ୍କର କ'ଣ କ'ଣ ସବୁ ସ୍କିମ୍, ଯେଉଁ ଛଅଟା ଟାଇପ୍ର କୋର୍ସ ରହିଲା, ତ ଏଇ ଛଅଟା ଟାଇପ୍ରୁ ଯେଉଁଠି ହେଲେ ଗୋଟିଏ ଆପଣମାନେ ଟିକ୍ କରିବେ। ସବୁ କିଛି ଟିକ୍ କରିବେନି, ଗୋଟିଏ ହେଲେ ଯେଉଁଠି ହେଲେ ଟିକ୍ କରିବେ। ଓକେ, ଏବଂ ତାପରେ ଆପଣଙ୍କର ନାଁ, ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ମୋବାଇଲ୍ ନମ୍ବର ଆଉ National Career Service registration number ମଧ୍ୟ ସେମାନେ ମାଗିବେ। ଏଇ ଯେଉଁ National Career Service registration number, ଏଇଟା ଆପଣମାନେ କେଉଁଠୁ ପାଇବେ ମୁଁ ଆପଣଙ୍କୁ ଜଣେଇଦେବି। ୟା ପରେ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଦେଖାଇଦେବି ଆପଣମାନେ କେଉଁଠୁ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇବେ। Don't worry, okay. ଏବଂ ଏଇଠି ଆପଣମାନେ କେଉଁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା'ର ଆପଣଙ୍କର ନାଁ ଲେଖିବାକୁ ପଡ଼ିବ। ଆଉ ଯାହା ବି ଆଡ୍ରେସ୍, ମୋବାଇଲ୍ ନମ୍ବର ଯାହା ବି ଦିଆଯାଇଛି, ଆପଣଙ୍କର SC କ୍ୟାଟେଗୋରୀରୁ ନା ST କ୍ୟାଟେଗୋରୀରୁ ଆପଣ ଟିକ୍ ମାରିବେ। ଓକେ, ଦେନ୍ ଆପଣଙ୍କର କ'ଣ ରହୁଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ବି ରହିଲା ଆଉ ପରସେଣ୍ଟେଜ୍ ଯାହା ବି ରହିଥିଲା ଏବଂ ଡିଭିଜନ୍ କ'ଣ ରହିଥିଲା ଏବଂ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଏବଂ ଆପଣଙ୍କର ଯେଉଁ ରହିଲା କି ଯାହା ଯାହା ଆପଣଙ୍କର ଦିଆଯାଇଛି, ତାକୁ ଫିଲ୍ଅପ୍ କରିନେବେ। ଦେନ୍ ଆପଣଙ୍କର କ'ଣ କ'ଣ ସବୁ ଦରକାର, ଏଇ ଯେଉଁ ଆପ୍ଲିକେସନ୍ ଫର୍ମରେ ଆପଣ କ'ଣ ଆଟାଚ୍ କରିବାକୁ ପଡ଼ିବ? Certificate in support of educational qualification, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ଆଧାର କାର୍ଡ଼ ଦେବେ, ବ୍ୟାଙ୍କ ପାସବୁକ୍ ଦେବେ, caste certificate, income certificate, passport size photo ଆପଣଙ୍କର ଚାରୋଟି ଦରକାର ରହିଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା NCS portal registration number, ଏଇ ରେଜିଷ୍ଟ୍ରେସନ୍ ନମ୍ବରଟା କେଉଁଠୁ ପାଇବେ ମୁଁ ଆପଣଙ୍କୁ କହିଦେବି। ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଓକେ, ତ ଏତେ ସବୁ ଜିନିଷ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଜରିଆରେ ଆପଣମାନେ ପଠାଇ ପାରିବେ ଏବଂ କେଉଁ ଆଡ୍ରେସ୍ରେ ପଠାଇବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଗରେ କହିଦେବି। ଓକେ, ତ ଚାଲନ୍ତୁ ଅଫିସିଆଲ୍ ୱେବସାଇଟ୍କୁ ଯିବା। ଅଫିସିଆଲ୍ ୱେବସାଇଟ୍ରୁ ଆପଣଙ୍କର ଯେଉଁ ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ ସେଣ୍ଟରର ରେଜିଷ୍ଟ୍ରେସନ୍ କେମିତି କରିବେ, ରେଜିଷ୍ଟ୍ରେସନ୍ ନମ୍ବର କେଉଁଠୁ ପାଇବେ ଏବଂ କ'ଣ କରିସାରିଲା ପରେ ଆପଣଙ୍କୁ 1000 ଟଙ୍କା ପର୍ ମନ୍ଥ ମିଳିବ, SC ST ଷ୍ଟୁଡେଣ୍ଟମାନଙ୍କୁ ମିଳିବ। ଓକେ, ତ ନିହାତି ରୂପରେ ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ଆପଣମାନେ କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ ncs.gov.in। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ତାର ଅଫିସିଆଲ୍ ୱେବସାଇଟ୍ଟି ଆସିଯିବ। ଅଫିସିଆଲ୍ ୱେବସାଇଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତିକା ଗୋଟିଏ ପେଜ୍ ଓପନ୍ ହେବ। ଦେନ୍ ପେଜ୍ ଓପନ୍ ହୋଇସାରିଲା ପରେ ଆପଣଙ୍କର ଏଇଟା ଗୋଟେ ଆଡ଼ଭର୍ଟାଇଜ୍ ଆସିବ, "Beware of missing communication"। ତ ଓକେ ଗଟ୍ ଇଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ଲଗ୍ଇନ୍ ଆଉ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଆପଣଙ୍କର ଏଇଠି ଦେଖିପାରୁଥିବେ, ଲଗ୍ଇନ୍ ଆଉ ରେଜିଷ୍ଟର ଲେଖାଯାଇଛି। ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖାଯାଇଥିବ register as. Okay, register as ଉପରେ ଆପଣଙ୍କର ସିଲେକ୍ଟ କରିବାକୁ ପଡ଼ିବ ଜବ୍ ସିକର। ଓକେ, ଏଇ ଜବ୍ ସିକର ଉପରେ ଆପଣମାନେ କ୍ଲିକ୍ କରିବେ, କାହିଁକି ନା ଏଇ ଯେଉଁ ଆପଣଙ୍କର ଷ୍ଟାଇପେଣ୍ଡଟି ମିଳିବ ବା ଆପଣଙ୍କର ଯାହା ବି ମିଳିବ, ଆପଣଙ୍କର ଯେଉଁ କୋର୍ସ ମିଳିବ, ଯାହା ବି ଆପଣଙ୍କର 1000 ଟଙ୍କା ଲେଖେ ପ୍ରତି ମାସରେ ମିଳିବ, ତ ଏଇଟା ଜବ୍ ସିକରମାନଙ୍କ ପାଇଁ ହିଁ ଅଛି। ତ ନିହାତି ରୂପରେ ଜବ୍ ସିକର ଉପରେ କ୍ଲିକ୍ କରିବେ। ଜବ୍ ସିକର ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ୟୁନିକ୍ ଆଇଡେଣ୍ଟିଫିକେସନ୍ ଆପଣଙ୍କର କାର୍ଡ଼ ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ଆପଣଙ୍କର ମୋବାଇଲ୍ ନମ୍ବର ହେଉ। ତ ଯଦି ଅଦର୍ସ ଉପରେ ବି ଯଦି କ୍ଲିକ୍ କରିବେ, ତାହେଲେ ଅଦର୍ସ ଉପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦରକାର ହେଉଛି କିମ୍ବା ଆପଣଙ୍କର ପାସପୋର୍ଟ ବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ID ଆପଣଙ୍କର ରହିଛି, ଭୋଟର ID card ରହିଛି। ତ ଆପଣଙ୍କର ଯାହା ବି ରହିଛି, ଆପଣମାନେ ୟା ଉପରେ କ୍ଲିକ୍ କରିଦେବେ। ଯେମିତିକି ଭୋଟର ID card ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ନମ୍ବର ଦେବାକୁ ପଡ଼ିବ, ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ତାପରେ ଚେକ୍ ଉପରେ କ୍ଲିକ୍ କରିବେ। ଓକେ, ତ ଏତେ ସବୁ କରିସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ଓକେ, ତ ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବରଟି ପାଇସାରିଲା ପରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିବେ। ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଜରିଆରେ ହିଁ ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ରେ ଆପଣମାନେ ପୋଷ୍ଟ କରିବେ, ସେଇ କଥା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଡ୍ରେସ୍ ଜାଣିବା ପୂର୍ବରୁ ଆପଣମାନେ ଏଇ PDFଟିକୁ ନଚେତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରୁ କେମିତି ପାଇବେ, ଆପଣମାନେ ଦେଖିପାରୁଥିବେ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଆପଣଙ୍କର ହ୍ୱାଟ୍ସ ନ୍ୟୁ ରହିଛି। ତ ଏଇ ଯେଉଁ ହ୍ୱାଟ୍ସ ନ୍ୟୁ ରହିଛି, ଆପଣମାନେ ଦେଖିପାରୁଥିବେ, ଏଇଠି ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ହ୍ୱାଟ୍ସ ନ୍ୟୁ ତଳକୁ ଯିବେ, ତାପରେ ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟିଏ ପେଜ୍ ଓପନ୍ ହେଇଯିବ। ତ ଆପଣଙ୍କର ଏଇ ଯେଉଁ ଜବ୍ ସବୁ ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ତ ଆପଣଙ୍କର ସେକେଣ୍ଡ ପେଜ୍କୁ ଯିବେ। ସେକେଣ୍ଡ ପେଜ୍କୁ ଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଇଠି advertisement of free of cost and stipended coaching training to SC ST job seekers through NCSC for SC ST। Okay, ତ ୟା ଉପରେ କ୍ଲିକ୍ କରିବେ। ତ ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପେଜ୍ ଓପନ୍ ହୋଇଯିବ। ତାପରେ ଆପଣଙ୍କର ଭ୍ୟୁ ଉପରେ ବା କ୍ଲିକ୍ here two view ଉପରେ କ୍ଲିକ୍ କରିବେ, ଆପଣମାନେ ଡିଟେଲ୍ସ ପାଇଯିବେ। ଓକେ, ଆପଣଙ୍କର PDFଟିକୁ ନଚେତ ଆପଣଙ୍କୁ ମୁଁ ପ୍ରଥମରୁ କହିଛି, ମୋ Telegram channel BS Study Circle ଅଫିସିଆଲରେ join ହେଇଯାଆନ୍ତୁ, ସେଇଠି ଆପଣମାନେ ଡିଟେଲ୍ସ ପାଇଯିବେ। ଓକେ, ତ ଏଇସବୁ ପାଇସାରିଲା ପରେ ଆପଣଙ୍କର ଆଡ୍ରେସ୍ କ'ଣ ରହିଛି? ଆପଣଙ୍କର ମୁଁ କହିଛି କି ସେଣ୍ଟର ରହିଛି ଭୁବନେଶ୍ୱରରେ, ଆପଣଙ୍କର ବାଙ୍ଗାଲୋରରେ ରହିଛି, ହାଇଦ୍ରାବାଦରେ ରହିଛି, ବହୁତ ସାରା ସେଣ୍ଟର ରହିଛି। ତ ଆପଣ ଯଦି ଭୁବନେଶ୍ୱରକୁ ଆପ୍ଲାଏ କରୁଛନ୍ତି, ତାହେଲେ ତା'ର ଆଡ୍ରେସ୍ କ'ଣ ଦେବେ? ଆପଣଙ୍କର ଫ୍ରମ୍ ଟୁ ଲେଖିବେ, ଆପଣଙ୍କର ଏନଭଲପ୍ ଭିତରେ ପୂରେଇକି ସାରିଲା ପରେ ଆପଣଙ୍କର ଫ୍ରମ୍ ଏପଟେ ଲେଖିବେ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ରହିବ। ଟୁ, ଯେଉଁଟା ଆପଣମାନେ ଯେଉଁଠିକି ପଠାଇବେ। ତ ଟୁରେ କ'ଣ ଲେଖିବେ, ସେ କଥା ମୁଁ ଆପଣଙ୍କୁ କହିଦେଉଛି। ତ ଆଡ୍ରେସ୍ ଆପଣଙ୍କର ଏଇଟା ରହିବ। ଆପଣଙ୍କର ଟୁରେ ଆପଣଙ୍କର ଏଇଠି ଦେଖିପାରୁଥିବେ, National Career Service Centre for SC ST, Bhubaneswar, ଆପଣଙ୍କର ସତ୍ୟନଗର ରହିଲା। ଭୁବନେଶ୍ୱର ପିନ୍କୋଡ଼୍ ହେଉଛି 751007। ତ ଆପଣଙ୍କର ଏଇ ଡିଟେଲ୍ସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଓକେ, ତ ୟାକୁ ସ୍କ୍ରିନସଟ୍ ମାରି ଦିଅନ୍ତୁ। ଆପଣଙ୍କର ଯାହା ବି ଆଡ୍ରେସ୍ ରହିଲା, ତାକୁ ଏଇଠୁ ଆପଣମାନେ ପାଇଯିବେ, ନଚେତ ଆପଣମାନେ କ୍ରୋମ୍ରେ ମଧ୍ୟ ଏହାର ଆଡ୍ରେସ୍ ପାଇଯିବେ। ତ ନିହାତି ରୂପରେ ସମସ୍ତେ ଆପ୍ଲାଏ କରିବାକୁ ମୁଁ ନିହାତି ରୂପରେ କହିବି। ଆପଣଙ୍କର ଯେଉଁମାନେ SC ST job ସିକରମାନେ ଅଛନ୍ତି, ଯେଉଁମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ଆପ୍ଲାଏ କରିବାକୁ କହିବି। ତ ନିହାତି ରୂପରେ ଆଉ ଯଦି ବି କିଛି ଡାଉଟ୍ ରହିଗଲା, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କର ଯଦି ବି ଫର୍ମ ପକାଇବାରେ କୌଣସି ଅସୁବିଧା ହେଉଛି କିମ୍ବା କୌଣସି ଡାଉଟ୍ ରହିଯାଉଛି, ନିହାତି ରୂପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ best of luck. Thank you very much to all of you.